ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୌଶଲ ଝି ପୂରବୀ ଆପଣମାନଙ୍କୁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ସଭେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ମତେ କିଛି ଦିନ ତଲେ ବୀର ବିଶ୍ୱାସ ବୋଲି ଜଣେ ଆଜ୍ଞାଟେ ଗୁଟେ ଟପିକ୍ଟେ ଦେଇଛନ୍ ଲେଖ୍ବାର୍ ଲାଗି କବିତା। ଜଗନ୍ନାଥ ବିଷୟରେ କିଛି ସେ ମେସେଜ୍ ଦେଇଛନ୍ କର୍ବାର୍ ଲାଗି, ଲେଖିକରି କହେବାର୍ ଲାଗି। ବେଲେ ସେ କାଣା ଲେଖିଛନ୍ ଯେ କାଣା ଜଗନ୍ନାଥ ବିଷୟରେ କାଣା ଯେ ଟିକେ ମୁଇଁ ବୁଝି ନି ପାର୍ଲି। ବାକି ମୁଇଁ ଲେଖିଛେଁ ଜଗନ୍ନାଥ ଭଗବାନଙ୍କର୍ ବିଷୟରେ। ଗୁଟେ ଜିନିଷ୍ଟେ ମତେ ବଡ଼୍ ଦେଉଲ୍ ଥି ଭଲ୍ ନି ଲାଗ୍ଲା ଜଗନ୍ନାଥ ମହାପ୍ରଭୁଙ୍କର୍ ନ, ହେଥର୍ ଲାଗି ମୁଇଁ ଲେଖିଛେଁ। ସବୁ ଠିକ୍ ଅଛି। ମୁଇଁ ଦୁଇଥର ମୋର୍ ଜୀବନରେ ପୁରୀ ଯାଇଛେଁ। ଥରେ ପହେଲା ହେଇକରି ଗଲି ଇ 4 ବରଷ୍ ତଲେ, ଆମର୍ ବାବୁର୍ ଯେତେବେଲେ ବାଲ୍ ପକାଲୁ, ସେଟା ପହେଲା ହେଇକରି ମୁଇଁ ଗଲି। ମୋର୍ 25 ବରଷ୍ ପରେ ମୋର୍ ଜନମ୍ନୁ ମୁଇଁ ନି ଯାଇଥାଇ ପୁରୀ। ବେଲେ ଯେତେବେଲେ ବାବୁର୍ ବାଲ୍ ପକାଲୁ ହେଟା ଗଲୁ 4 ବରଷ୍ ତଲେ। ତାପରେ ଗଲା ବର୍ଷ ଗଲୁ ମାଘ ପୁନିକେ, ଯେତେବେଲେ ଭୁବନେଶ୍ୱରରେ ମତେ ସମ୍ମାନିତ କଲେ, ସେତେବେଲେ ଗଲୁ। ଆଉ ପାଖେ ପୁରୀ ଅଛେ, ବୁଲିକରି ଆଇଲୁ। ଯେ ଗୁଟେ ଜିନିଷ୍ଟେ ତାମାନେ ଭଲ୍ ନି ଲାଗ୍ଲା ଯେ ଶହ ଶହ ଭିକାରୀ ବାଟେ ବସିଛନ୍, ସେ ବଡ଼ଦେଉଲ୍ର ବାହାରେ ବସିଛନ୍। ଆଉ ଦୁଃଖୀ ରଙ୍କିମାନେ ବି କେତେ ଯଉଛନ୍। ଆଘ ଗୁଟେ ଭଲ୍ ନିୟମଟେ କରାହେଇଥିଲା ଯେ ବସେଇ କରି ସମକୁ ଭୋଗ୍ ଦଉଥିଲେ, ସଭେ ଖୁସିରେ ଖାଇକରି ଆଉଥିଲେ ଖୁସିରେ। ହେଲେ ଇ ଦାତା ଜଗନ୍ନାଥ ତାକର୍ ନିକେ ଯାଇକରି ନିରାଶ ହେଇକରି ଫିରି ଆସୁଛନ୍ ବହୁତ ଲୋକ୍। ଯେନ୍ମାନଙ୍କର୍ ପଏସା ଅଛେ ସେମାନେ ଘିନିକରି ଖଉଛନ୍, ଗୁଟେ ବିଜନେସ୍ କଲା ବେର୍ କରୁଛନ୍ ସେ ଭୋଗ୍ ଭାତ୍କେ। ବେଲେ ସେ ଧନୀ ଲୋକ୍ ଖାଇକରି ଆସୁଛନ୍, ତାଙ୍କର୍ ପେଟ୍ ପୁରୁଛେ, ଆଉ ଗରିବ୍ ଦୁଃଖୀମାନେ ନିରାଶ ହେଇକରି ଫିରି ଆଉଛନ୍, ଯାହାର୍ ପଏସା ନିନ, ଯେନ୍ମାନେ କମ୍ ପଏସା ଧରିକରି ଯାଇଥିବେ। ସେଟା ଭଲ୍ ଜିନିଷ୍ ନି ସେ। ସେଟାକେ ଦୂର୍ କରି କରି ନିୟମ୍କେ ବଦଲାବାର୍ କଥା, ମାଗଣାରେ ଦେବାର୍ କଥା ଭୋଗ୍କେ ସମକୁ, ବିଜନେସ୍ ନି କରବାର୍ କଥା। ଆଉ ମହାପ୍ରଭୁ ଭୋଗ୍ ଏ ପରେ ସେଟା ମା ଲକ୍ଷ୍ମୀ ସ୍ୱୟଂ ସେଥିରେ ରାନ୍ଧିଥିସନ୍, ତାକର୍ ହାତ୍ ପଡ଼ିଥିସି, ସେଥିର ଲାଗି ତ ଭୋଗ୍ ହେଇପାରୁଛେ। ବେଲେ ଆଜ୍ଞା ଯେତେବେଲେ କହିଛନ୍ ଲେଖ୍ବାର୍ ଲାଗି ଜଗନ୍ନାଥ ବିଷୟରେ କାଣା ଲେଖ୍ମି କାଣା ବୋଲିକରି ମୁଇଁ ଇଟା କନଫ୍ୟୁଜ୍ ହେଇଗଲି ଟିକେ। ତାପରେ ମୁଇଁ ଇଟା ହେଲେ ମୁଇଁ ଲେଖ୍ସି ବସି ଆଉ ସେ ବିଷୟରେ ମୁଇଁ ଚାର୍ ପାଞ୍ଚ ପଦ୍ ଲେଖିଛେଁ। ବେଲେ ଆପଣମାନେ ବିଚାର୍ କରୁନ୍ ତ, ପୁରୀ ଜଗନ୍ନାଥ ବାରି ଗୋଟେ ମନ୍ଦିରଟେ ଆମର ପଶ୍ଚିମ ଓଡ଼ିଶା ସବୁ ଅଲ୍ ଟୋଟାଲ୍ ଓଡ଼ିଶା ନୁ ଲୋକ୍ ସେନ୍କେ ଯାଉଛନ୍ ଆଉ ଭାରତନୁ ବି ଆଉଛନ୍, ବିଦେଶନୁ ବି ଆଉଛନ୍। ପୃଥିବୀ ବିଖ୍ୟାତ ମନ୍ଦିର୍ ଏ। ବେଲେ ସେନ ଦୁଃଖୀ ରଙ୍କି ସମକୁ ବାଣ୍ଟିବାର୍ କଥା ସେ ଭାତ୍କେ, ଆଉ ନି ବିଜନେସ୍ କରବାର୍ କଥା, ସମକୁ ପେଟ୍ ପୁରା ଖାଏବାର୍କେ ଦେବାର୍ କଥା, ନି ବିକବାର୍ କଥା ଭୋଗ ବାଗିର୍ ଜିନିଷ୍କେ। ସେ ବିଷୟରେ ମୁଇଁ ଲେଖିଛେଁ ଏଇଟା କେତେ ପଦ୍। ହେ ମହାପ୍ରଭୁ ରଖ କବିତାର ଶୀର୍ଷକ, କବିତାର ବିଷୟ ହେଲା। ଚେର୍ ବାହାକେ ପେସରେଇ ବସିଛ ହୋ ଜଗନ୍ନାଥ, ଚେର୍ ବାହାକେ ପେସରେଇ ତମେ ବସିଛ ହୋ ଜଗନ୍ନାଥ, ତମର୍ ବଡ଼ ଦେଉଲେ ହେଉଛେ ଅଧରମ, ତମର୍ ବଡ଼ ଦେଉଲେ ହେଉଛେ ଅଧରମ, ବିକା ହଉଛେ ଭୋଗ ଭାତ, ବିକା ହଉଛେ ଭୋଗ ଭାତ। ମହାଜନମାନେ ଘିନି ଖାଏବେ, ମହାଜନମାନେ ଘିନି ଖାଏବେ, ଯାହାର୍ ଥିବା ପଏସା, ଯାହାର୍ ଥିବା ପଏସା, ଗରିବ୍ ଉପରେ ନିରାଶ ହେଇ ଫିରୁଛନ୍, ଗରିବ୍ ଉପରେ ନିରାଶ ହେଇ ଫିରୁଛନ୍, ତମକୁ କରିଥିଲେ ଭରସା, ତମକୁ କରିଥିଲେ ଭରସା। ଭୋଗ ଭାତ୍କେ ବଡ଼ ପଣାମାନେ, ଭୋଗ ଭାତ୍କେ ବଡ଼ପଣାମାନେ କରୁଛନ୍ ଏଭେ ବିଜନେସ୍, କରୁଛନ୍ ଏଭେ ବିଜନେସ୍, ହେଥିର୍ ଲାଗି ଭିନ୍ ଭିନ୍ ରୋଗ୍ ବେମାର୍, ହେଥିର୍ ଲାଗି ଭିନ୍ ଭିନ୍ ରୋଗ୍ ବେମାର୍, କଲିଯୁଗ୍ ହେବା ଶେଷ୍, କଲିଯୁଗ୍ ହେବା ଶେଷ୍। ଇ ନୀତି ନିୟମ କେନ୍ତା ପାସରି ଦେଲେ, ଇ ନୀତି ନିୟମ କେନ୍ତା ପାସରି ଦେଲେ, ମହାପ୍ରଭୁ ଆଗେ ସଭେ ସମାନ, ମହାପ୍ରଭୁ ଆଗେ ସଭେ ସମାନ। ଦେଉଲ୍ ଆଗଣେ ଦୁଃଖୀ ଭିକାରୀ ଛଟପଟ, ଦେଉଲ୍ ଆଗଣେ ଦୁଃଖୀ ଭିକାରୀ ଛଟପଟ, ଧନୀ ପାଉଛେ ସମ୍ମାନ, ଧନୀ ପାଉଛେ ସମ୍ମାନ। ବେଲେ ଖାଲି ଧନୀମାନେ ଯାଇକରି ପଏସା ଯାହାର ଅଛେ ଘିନିକରି ପେଟେ ଖେଇକରି ଆଉଛନ୍, ଗରିବ୍ ମାନେ ଯାଇକରି କାପ୍ କାପ୍ କରି ଭୁକେ ସେନ ବୁଲୁଛନ୍, ପଲେଇ ଆସୁଛନ୍। ଦିଅ ସତ୍ ଜ୍ଞାନ ମହାପ୍ରଭୁ ଜଗନ୍ନାଥ, ଦିଅ ସତ୍ ଜ୍ଞାନ ମହାପ୍ରଭୁ ଜଗନ୍ନାଥ, ସମକୁ ଦେଉନ୍ ଭୋଗ, ସମକୁ ଦେଉନ୍ ଭାତ ଭୋଗ। ପାତର ଅନ୍ତର ଦେଲା ମେତାର ହେଉଛେ, ପାତର ଅନ୍ତର ହେଲା ମେତାର ହେଉଛେ, ନିରାଶ ହେଉଛନ୍ ଲୋକ୍, ନିରାଶ ହଉଛନ୍ ଲୋକ୍। ଦିଅ ସତ୍ ଜ୍ଞାନ ମହାପ୍ରଭୁ ଜଗନ୍ନାଥ, ସମକୁ ଦେଉନ୍ ଭାତ ଭୋଗ, ପାତର ଅନ୍ତର ହେଲା ମେତାର ହେଉଛେ, ହେଉଛନ୍ ନିରାଶ ଲୋକ୍, ହେଉଛନ୍ ନିରାଶ ଲୋକ୍। ଆଉ ମୁଇଁ ସତ୍ କହିଲି କି ମିଛ୍ ଯେ ଆପଣମାନେ ତ ଶୁଣଲେ। ଆଉ ମୋର୍ କବିତା କେନ୍ତା ଲାଗଲା ଯେ ତ ଆପଣମାନେ ଶୁଣଲେ, ଭଲ୍ ଲାଗଲେ ଲାଇକ୍ କରିବେ। ଆଉ ମୁଇଁ ସନ୍ଧ୍ୟା ତ ଦଉଛନ୍ ମା, ମୁଇଁ ଯାଏସିଁ ଟିକେ ପ୍ରାର୍ଥନା କର୍ମି, ସ୍ତୁତି ମାନେ ପଢ଼୍ମି। ସନ୍ଧ୍ୟା ଟାଇମ୍ ହେଲା, ଏଇଟା 5:30 ହେଲା।